କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଥିବା ପୋଲିସ ହିଁ ଅମାନବିକତାର ଏକ ନଗ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଘଟଣାଟି ପଟ୍ଟାମୁଣ୍ଡାଇ ଅଞ୍ଚଳର। ପଟ୍ଟାମୁଣ୍ଡାଇ ଥାନା ଅଧୀନ ଦୋସିଆ ଗାଁର ବିଷ୍ଣୁଚରଣ ସ୍ୱାଇଁଙ୍କୁ ଗତକାଲି ରାତ୍ର 1 ବେଳେ ଘରୁ ଉଠାଇ ଆଣିଥିଲେ ପୋଲିସ। ପୋଲିସ କିପରି ବିଷ୍ଣୁଙ୍କ ଶରୀର ଉପରେ ମାଡ଼ ମାରିଛନ୍ତି, ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ସେଠି ଲେଖିକିରି ଦବ ନା, ତମର ଯାହା ଅସୁବିଧା ହେଇଛି ସେଇଆ ଲେଖିବ, ତମର ଯାହା ଅସୁବିଧା ହେଇଛି ସେଇଆ ଲେଖିବ।
କୌଣସି ଅଭିଯୋଗ ନଥାଇ ମଧ୍ୟ ମାଡ଼ ମାରିଲେ ପୋଲିସ ବାବୁ। ତେବେ ଏହି ଘଟଣାରେ ବିଷ୍ଣୁ ଗୁରୁତର ଭାବେ ଆହତ ହୋଇଛନ୍ତି।
କ'ଣ ହେଇଥିଲା? କ'ଣ ହେଇଥିଲା?
ମୋତେ ଯାଇକି କାଲି ରାତିରେ ଉଠେଇ ଆଣିକିରି ମାଡ଼ ମାରିଲେ। ଆଉ ବେହେରାବୁ।
କିଏ? ବେହେରାବୁ ପୋଲିସ?
ଆଜ୍ଞା।
ବେହେରାବୁ କିଏ ଫେର ତ କହିବ?
Police SI.
କ'ଣ ପାଇଁ?
ବିନା କାରଣରେ, କିଛି ଦୋଷ ନାହିଁ ମୋର।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଶ୍ରୀକାନ୍ତ ସାହୁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଦିବସରେ ସଇଁତଳା ବ୍ଲକର ଗଣ୍ଡପତ୍ରାପାଲି ପଞ୍ଚାୟତର ଫପ୍ସିଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଏକ ସ୍ୱଚ୍ଛତା ଅଭିଯାନ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମାମାନେ ଏହି ଅଞ୍ଚଳର ପରିକ୍ରମା କରି ସାଇ ମନ୍ଦିର ପରିସରକୁ
ଆଜିର ଅଭିଯାନ ବିଷୟରେ କହ କିଛି।
ଆଜିର ଏଇ ସ୍ୱଚ୍ଛ ଭାରତରେ ମୋତେ ଏଠାରେ କିଛି ସେବା କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆରୁ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଏହି ପରିସରରେ କିଛି ସ୍ୱଚ୍ଛତା କରିପାରୁଛି। ଆଜି ଭଳି ଦିନରେ ମୁଁ ଆମର ଭାଇ ଭଉଣୀମାନଙ୍କୁ ଓ ମୋର ସହପାଠୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ କିଛି କିଛି ସ୍ୱଚ୍ଛତା କରିବା ଉଚିତ, ଯାହାଫଳରେ କି ଆମର ଏଇ ଦେଶ ଭାରତବର୍ଷ ଆଉ ସ୍ୱଚ୍ଛତା ହୋଇପାରିବ ଓ ଆମ ଭାରତବର୍ଷ ଫୁଲ ପରି ଫୁଟି ଉଠିବ।
ଆଜିର ଏହି ଗୋପବନ୍ଧୁ ଦିବସ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫପ୍ସି ବଡ଼ମାଲରେ ପୂର୍ବରୁ ହିଁ ସେବା କାର୍ଯ୍ୟ କରାଯାଉଥିଲା, ଏବେ ମଧ୍ୟ ସେବା କାର୍ଯ୍ୟ କରାଯାଉଛି। ଏହି ସେବା କାର୍ଯ୍ୟରେ ମୁଁ କିଛି ସେବା କରିଥିବାରୁ ନିଜକୁ ଗର୍ବ ମନେ କରୁଛି। ଆଉ ମୁଁ କହୁଛି ଯେ ସବୁ ଆମ ଭାରତର ସବୁ ସ୍କୁଲ, ସବୁ କଲେଜରେ ଏହି ସେବା କାର୍ଯ୍ୟ କଲେ ଭାରତ ଗୋଟେ ସ୍ୱଚ୍ଛ ଭାରତ ହୋଇପାରିବ।
ସ୍ୱଚ୍ଛ ଭାରତ ଅଭିଯାନ କାହା ଦ୍ୱାରା ଆରମ୍ଭ ହୋଇଥିଲା?
ସ୍ୱଚ୍ଛ ଭାରତ ଅଭିଯାନ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା।
ସାର୍, ନାଁଟା ଆପଣଙ୍କର?
ମୋ ନାଁ ରଜନୀକାନ୍ତ ବଗର୍ତ୍ତୀ। ମୁଁ ସ୍କୁଲର ପରିଚାଳନା କମିଟିର ସଭାପତି ଅଛି।
ଆଉ ଆଜି ଏ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ କିଛି ଆଲୋକପାତ କରୁନ୍।
ହଁ, ପ୍ରାୟ ଆମ ଦେଶର ଲୋକମାନେ, ସ୍ତ୍ରୀ ପୁରୁଷ ସମସ୍ତେ ପ୍ରାୟ ସବୁଆଡ଼େ ମଇଳା କରିଥାନ୍ତି ଏବଂ ନିଜର ଘରର ମଇଳା ଆଣିକରି ଦାଣ୍ଡରେ ବି ପକାଇଥାନ୍ତି। ତେଣୁ ଆଜି ଆମେ ସ୍କୁଲ ତରଫରୁ, ଆମର ସରସ୍ୱତୀ ଶିଶୁ ମନ୍ଦିର ବଡ଼ମାଲ ତରଫରୁ ଆମେ ଗୋଟେ ଅଭିଯାନ କଲୁ ଏବଂ ଲୋକଙ୍କୁ କିଛି କିଛି ସଚେତନ କଲୁ ଏବଂ ତାଙ୍କୁ ଆମେ ଦେଖାଇଦେଲୁ ଯେ ଏହିପରି ଯଦି ଆମେ ସବୁଦିନ ସ୍ୱଚ୍ଛ ଭାରତ ଅଭିଯାନ କରିବା ବା ଆମେ ଆମର ପରିପାର୍ଶ୍ୱକୁ ସଫା ରଖିପାରିବା, ତାହେଲେ ଆମେ ନିରୋଗ ରହିପାରିବା ବୋଲି ଆମେ ସେମାନଙ୍କୁ ଗୋଟେ ବାର୍ତ୍ତା ଦେଲୁ।
ସାର୍, ଆଜିର ଅଭିଯାନ ବିଷୟରେ କିଛି କୁହନ୍ତୁ।
ଆମେ ଏହି ଅଭିଯାନ ମାଧ୍ୟମରେ ଶିଶୁ ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ। ତା ସହିତ ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଏକ ସଚେତନତା ଭାବ ସୃଷ୍ଟି କରିବା ପାଇଁ ଚାହୁଁଛୁ। ସମସ୍ତେ ଯଦି ସଚେତନ ହେବେ, ସମସ୍ତେ ଯଦି ନିଜ ଘରଠାରୁ ଆରମ୍ଭ କରି ନିଜ ସାହି ପଡ଼ିଶା ଏମିତି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିବେ, ତାହେଲେ ଆମ ଏଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ସ୍ୱଚ୍ଛତା ଅଭିଯାନ ଦିନେ ସଫଳ ହେବ ଏବଂ ଆମର ଦେଶର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱଚ୍ଛ ଭାରତ ସୁନ୍ଦର ଭାରତ, ସେଇ ସ୍ୱପ୍ନ ମଧ୍ୟ ପୂରଣ ହେବ। ସେଥିପାଇଁ ଆମେ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଅଭିଯାନ କରିଥିଲୁ। ଅଭିଯାନ ପରେ ପରେ ଏଇ ଆମର ଯେଉଁ ଗୋଲାବାରୁଦ କାରଖାନା ଅଛି, ତା'ର ଗେଟ୍ ପାଖରେ ଥିବା ସାଇ ମନ୍ଦିର ପରିସରକୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ତଥା ଆମର ସମସ୍ତ ଷ୍ଟାଫ୍ ମିଶି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଗେଇ ନେଇଥିଲୁ। ଏବଂ ଆମର ଯେଉଁ ବଡ଼ମାଲ ଗେଟ୍ ଅଛି, VIP ଛକ ଯେଉଁଟା କହୁଛୁ ଆମେ, ତା ସାମ୍ନାକୁ ମଧ୍ୟ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ କରୁଛୁ। ଆଉ ଆଶା କରୁଛୁ ଏହାଦ୍ୱାରା ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ସଚେତନତା ଭାବ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଆମ ଭାରତକୁ ସର୍ବୋପରି ଏକ ସ୍ୱଚ୍ଛ ଏବଂ ସୁନ୍ଦର ଭାରତ ତିଆରି କରିବାରେ ସହାୟକ ହେବେ। ଧନ୍ୟବାଦ।
ଧନ୍ୟବାଦ।
ସଫା କରିଥିଲେ। ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଏବର୍ଷ ଗୋଲ୍ଡେନ୍ ଜୁବଲି ପାଳିବ MV 79 ସାର୍ବଜନୀନ ଦୁର୍ଗାପୂଜା କମିଟି। 50 ବର୍ଷ ଧରି MV 79 ଅଞ୍ଚଳରେ ବଙ୍ଗୀୟ ନୀତି ରୀତିରେ ପାଳନ ହୋଇ ଆସୁଅଛି ସାର୍ବଜନୀନ ଦୁର୍ଗାପୂଜା। ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜାଗତିକ ଦୁର୍ଗାପୂଜା। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଦୀର୍ଘ ଦିନ ପୂର୍ବରୁ ଆରମ୍ଭ ହୋଇଯାଇଛି। ଦୀର୍ଘ 49 ବର୍ଷ ପରେ ପୁଣି MV 79 ଅଞ୍ଚଳବାସୀଙ୍କ ପାଇଁ ଆସିବାକୁ ଯାଉଛି ସୁବର୍ଣ୍ଣ ସୁଯୋଗ। ଏବର୍ଷ MV 79 ସାର୍ବଜନୀନ ଦୁର୍ଗାପୂଜା କମିଟି ପାଳିବାକୁ ଯାଉଛି 50ତମ ଦୁର୍ଗାପୂଜା ବା ଗୋଲ୍ଡେନ୍ ଜୁବଲି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳମାନଙ୍କରେ ଐତିହ୍ୟ, ଲୋକକଳା, ଲୋକ ସଂସ୍କୃତିକୁ ଗୋଟିଏ ମଞ୍ଚରେ ସାଉଟିବାକୁ ପୁଣି ଥରେ ସୁଯୋଗ ମିଳିଥିବାରୁ ଏହାର ଉପଭୋଗ କରିବାକୁ ଅଞ୍ଚଳବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। MV 79 ଅଞ୍ଚଳରେ ଦୀର୍ଘ 49 ବର୍ଷ ଧରି ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ପୂଜା କମିଟିର ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପୂଜା ପରିଚାଳନାକୁ ନେଇ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରସ୍ତୁତି ବୈଠକରେ ପରିଚାଳନା କମିଟିର ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ସାଂସ୍କୃତିକ ସମ୍ପାଦକ, କୋଷାଧ୍ୟକ୍ଷ ଆଦି ସର୍ବସମ୍ମତ ମନୋନୀତ ହୋଇଛନ୍ତି। ଏବର୍ଷ ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଥିବାରୁ କମିଟି ପକ୍ଷରୁ 12 ଲକ୍ଷ ଟଙ୍କାର ଆନୁମାନିକ ଅର୍ଥ ବରାଦ କରାଯାଇଛି। ଅତିଥି ଏବଂ ନୃତ୍ୟ ଦଳମାନଙ୍କୁ ନିମନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଏବର୍ଷ ମୂର୍ତ୍ତି ନିର୍ମାଣ ପାଇଁ କୋଲକାତାରୁ ଅଭିଜ୍ଞ କାରିଗର ଅଣାଯିବ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ MV 79 ଗ୍ରାମର ଯୁବକମାନଙ୍କୁ ଅର୍ଥ ଆଦାୟ ଦାୟିତ୍ୱ ଦିଆଯାଇଛି। ଦୁର୍ଗାପୂଜାକୁ ନେଇ କମିଟି ପକ୍ଷରୁ କୌଣସି ତ୍ରୁଟି ଯେପରି ନ ହୁଏ, ସେଥିନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଦୁର୍ଗାପୂଜା ପରି ଏକ ବଡ଼ ଉତ୍ସବକୁ ଅଧିକ ଆକର୍ଷଣୀୟ ଓ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବାରେ MV 79 ଅଞ୍ଚଳର ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରାଯାଇଛି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମର 54 ବର୍ଷୀୟା ମହିଳା ସେବତୀ ବାରିକ ଏକ ଅଟୋ ରିକ୍ସା ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଏହି ମହିଳାଙ୍କ ସମେତ ଅନ୍ୟ 3 ଜଣ ମହିଳା ଏକ ନୂଆ ଅଟୋ ରିକ୍ସା ଯୋଗେ କାମ ସାରି ଘରକୁ ଫେରୁଥିବା ସମୟରେ ଗୋତ୍ରୀ ବିଲ୍ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ନିକଟରେ ଅଟୋଟି ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆହତମାନଙ୍କୁ ନିକଟସ୍ଥ ପାଟକୁରା ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସା ସମୟରେ ଏହି ମହିଳାଙ୍କ ମୃତ୍ୟୁବରଣ ହୋଇଥିଲା। ଅନ୍ୟ 3 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପାଇଁ ପାଟକୁରା ପୋଲିସ କେସ୍ ନମ୍ବର 214/18 ରୁଜୁ କରି କେନ୍ଦ୍ରାପଡ଼ା ପଠାଇଛନ୍ତି। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଭଣ୍ଡାରୀ ପୋଖରୀଠାରେ ପଞ୍ଚାୟତ ସମିତି ସମ୍ମିଳନୀ ପକ୍ଷରୁ ଅଷ୍ଟମ ପଞ୍ଚାୟତ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।